ଦେଖନ୍ତୁ, ଆମର କାଲି ନେମାଳ ଥାନା କେସ୍ ନମ୍ବର 219/2022 ରିଖରେ ରେଜିଷ୍ଟ୍ରେସନ ହେଇଥିଲା। ଗୋଟିଏ ଦମ୍ପତି ଯିଏକି ନିଜ ଘର ଲେଣ୍ଡୁରା ଭଗବାନପୁର ଅଣ୍ଡର ନେମାଳ PS, ସେଠି ରାତିରେ ଶୋଇଥିଲେ ଏବଂ ତାଙ୍କ ସହିତ ତାଙ୍କର ଜଣେ ବଡ଼ ଭାଇଙ୍କର ପୁଅର ପୁଅ, ମାନେ ତାଙ୍କ ନାତି ହିସାବ, ସିଏ ମଧ୍ୟ ଶୋଇଥିଲା। ତ ଆମେ ଖବର ପାଇଲୁ ଯେ ସକାଳୁ ସେ ବୃଦ୍ଧ ଦମ୍ପତିଙ୍କୁ ଆଟାକ୍ କରି ଯିଏ ମେଲ୍ ଯିଏ ପର୍ସନ୍ ତାଙ୍କର ମୃତ୍ୟୁ ଘଟିଛି ଏବଂ ଯିଏ ଲେଡ଼ିଜ୍ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ଏ ଖବର ପାଇଲା ପରେ ଆମେ ସେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ପହଞ୍ଚିଥିଲୁ। ଆମର SP ସାହେବ, ଆଡ଼ିସନାଲ୍ SP ସାହେବ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଜେ ପରିଦର୍ଶନ କରିଥିଲେ ଏବଂ ଆମ SP ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। ସେ ଆଲିଗେସନ୍ ତାଙ୍କର ଥିଲା, ନୃସିଂହ ଚରଣ ମୁଦୁଲି ଯିଏ ତାଙ୍କ ଭାଇ ହେବେ, ବଡ଼ ଭାଇ ହେବେ ଡିସିଜ୍ ହୃଷିକେଶ ମୁଦୁଲିଙ୍କର, ତାଙ୍କର ଆଲିଗେସନ୍ ଥିଲା ଯେ ରାତିରେ ସେମାନେ ଆଜ୍ ୟୁଜୁଆଲ୍ ଶୋଇଥିଲେ ଘରେ ଏବଂ ତା ପରଦିନ ସକାଳେ ଦେଖିଲେ ତାଙ୍କ ଘରୁ ଧୂଆଁ ବାହାରୁଛି ନିଆଁ ଲାଗି ଏବଂ ତାଙ୍କର ଗଡ଼ରେଜ ଖୋଲା ହେଇଛି। ତ ସେ ସନ୍ଦେହ କରିଥିଲେ ଯେ କିଛି ଦୁର୍ବୃତ୍ତ ବୋଧେ ଲୁଟ୍ ଉଦ୍ଦେଶ୍ୟରେ ତାଙ୍କ ଘର ଭିତରେ ପଶି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳ ପରିଦର୍ଶନ କଲା ପରେ ଆମେ ଯାହା ଜାଣିଲୁ, ଯେଉଁ ତାଙ୍କର ନାତି ଯିଏ ଅଛି ସିଏ ମଧ୍ୟ ହସ୍ପିଟାଲ ଯାଇଥିଲେ। ତାଙ୍କର ମଧ୍ୟ କିଛି ମାଇନର ଇଞ୍ଜୁରି ହାତରେ ଥିଲା। ତ ସଙ୍ଗେ ସଙ୍ଗେ ଆମେ ହସ୍ପିଟାଲ ମଧ୍ୟ ଯାଇ ସେ ଲେଡ଼ିଜଙ୍କ ଅବସ୍ଥା ବୁଝିଥିଲୁ। ସେ ବର୍ତ୍ତମାନ ବି ଭେଣ୍ଟିଲେଟରରେ ଅଛନ୍ତି। ତାଙ୍କ ଅବସ୍ଥା ଗୁରୁତ୍ୱ ମାନେ ଅତି ସଙ୍କଟାପନ୍ନ ଅଛି। ତତ୍କ୍ଷଣାତ୍ ଆମେ ଯେତେବେଳେ ଜାଣିବୁ ୱେପନ୍ ଅଫ୍ ଅଫେନ୍ସ, ଯେଉଁଟାକି ଆକ୍ୟୁଜ୍ ଲୁଚେଇ ରଖିଥିଲା ଦୁଇଟା, ଗୋଟେ ଦା, ଗୋଟେ କଟୁରୀ, ସାର୍ପ ମାନେ ଚପ୍ ଉଣ୍ଡ ହେଇଛି, ସେଗୁଡ଼ିକ ଆମର ସାଇଣ୍ଟିଫିକ୍ ଟିମ୍ ବରାମଦ କରିଥିଲା। ଆମର ପୁରା ସନ୍ଦେହ ସେ ଯେଉଁ ତାଙ୍କ ନାତି ଓମକାର ମୁଦୁଲି, ତାଙ୍କ ଉପରକୁ ଯାଇଥିଲା। ତ ସିଏ ଖସି ପଳେଇବାକୁ ଚେଷ୍ଟା କରୁଥିଲେ, ତେଣୁକରି ତାଙ୍କୁ ଆମେ କଟକ ରେଲୱେ ଷ୍ଟେସନରୁ ଯାଇ ଆପ୍ରିହେଣ୍ଡ କରିଥିଲୁ। ଆଣିକି ପଚରା ପଚରି କଲା ପରେ ସିଏ ସମସ୍ତ ତଥ୍ୟ ସତ ମାନିଥିଲେ ଏବଂ ସେ ନିଜେ ହିଁ ଏକାକୀ ଏଇ ହତ୍ୟାକାଣ୍ଡ ଭିଆଇଛନ୍ତି। ଏବଂ କାରଣ ତାଙ୍କର ଥିଲା ଯେ ତାଙ୍କ ଘରେ, ଡିସିଜ୍ଙ୍କ ଘରେ କିଛି ସୁନା ଗହଣା, ରୂପା ଓ କିଛି କ୍ୟାସ୍ ଯେଉଁଟାକି ଥିଲା, ତାଙ୍କୁ ଲୋଭ ଆସିଯାଇଥିଲା। ସିଏ ଚେଷ୍ଟା କରିଥିଲେ ତାକୁ ଚୋରି କରି ନେବା ପାଇଁ, କିନ୍ତୁ ଯେହେତୁ ଡିସିଜ୍ ଉଠି ପଡ଼ିଥିଲେ, ତାଙ୍କୁ ପ୍ରଥମେ ଆଟାକ୍ କରିକି ତାଙ୍କୁ ସେଇଟାରେ ସେ ମାନେ ମୃତ୍ୟୁବରଣ କରିଥିଲେ। ଏକ ଶବ୍ଦରେ ତାଙ୍କ ମିସେସ୍ ଯିଏକି ଆର ଘରେ ଶୋଇଥିଲେ, ସେ ଉଠି ଆସି ମାନେ ଆକ୍ୟୁଜ୍କୁ ପ୍ରତିରୋଧ କରିଥିଲେ। ଆକ୍ୟୁଜ୍ ମଧ୍ୟ ତାଙ୍କ ଭିତରେ ଟସଲ ହେଇଥିଲା। ଆକ୍ୟୁଜ୍ର ପାପୁଲି ଉପରେ ହାତରେ ମଧ୍ୟ ଗୁଡ଼ାଏ କ୍ଷତ ଚିହ୍ନ ଅଛି। ଇଭିନ୍ କି ତାଙ୍କ ପାଟିରେ ଆକ୍ୟୁଜ୍ର ଗୋଟିଏ ଆଙ୍ଗୁଳି ରହିଯାଇଥିଲା, ସେ ମଧ୍ୟ କାମୁଡ଼ିକିରି ସେଇଟା କ୍ଷତ ଚିହ୍ନ ଅଛି। ତ ଏନିହାଉ ସେ ତାଙ୍କୁ ମଧ୍ୟ ସେଇ ସାର୍ପ କଟିଂ ଉପରେ 4-5 ଥର ତାଙ୍କ ମୁହଁ, ବେକ, କାନକୁ ଆଟାକ୍ କରିକି ଇଞ୍ଜୋର୍ଡ଼ କରିଥିଲା ଯେ ତାପରେ ସେ ମୁମୂର୍ଷୁ ଅବସ୍ଥାରେ ଅଶ୍ୱିନୀ ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି ICU ଭେଣ୍ଟିଲେଟରରେ। ତାପରେ ଆମେ ଆକ୍ୟୁଜ୍କୁ ପଚରା ପଚରି କରି ସେ ଯେଉଁ ଏୟାର ବ୍ୟାଗ୍ଟି ଲୁଚେଇ ରଖିଥିଲା ତା ଘରେ, ଗୋଟେ ଘରର ଖଟ ତଳେ, ଯେଉଁଥିରେ କି ଆପଣମାନେ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କର ଜବତ ହୋଇଛି ଦେଖିଲେ, କିଛି ସୁନା ଗହଣା, ରୂପା ଗହଣା ଏବଂ କ୍ୟାସ୍ 4170 ଟଙ୍କା, ଆକ୍ୟୁଜ୍ର ମୋବାଇଲ ଏବଂ ଯେଉଁ ୱେପନ୍ ଅଫ୍ ଅଫେନ୍ସ, ସେଗୁଡ଼ିକ ସବୁ ଜବତ କରାଯାଇଛି।
ସାର୍, କୋଉ ପ୍ରକାର ହତ୍ୟାକାଣ୍ଡ ହେଇଥିଲା ଏବଂ କେତେ ଦିନ ଧରି ଯୋଜନା କରିଥିଲା?
ସେ କହିବା କଥା, ପ୍ରାୟ ଗୋଟେ ସପ୍ତାହ ତଳେ ସେ ତାର ଏଇ ଯୋଜନାକୁ ରୂପରେଖ ଦେବ ବୋଲି ପ୍ଲାନ୍ କରିଥିଲା। ଘଟଣା ଦିନ ନିଜ ଘରୁ ରାତିରେ ଖାଇ ପିଇ ରାତି 9ଟା ପରେ ଆସିକି ୟାଙ୍କ ଘରେ ପହଞ୍ଚିଥିଲା। ସେଠାରେ ସେ ଯେଉଁ ବୃଦ୍ଧ ଦମ୍ପତି ପାଖାପାଖି 11ଟା ପର୍ଯ୍ୟନ୍ତ ଟିଭି ଦେଖିଥିଲେ। ତାପରେ ଯିଏ ଡିସିଜ୍ ସିଏ ତାଙ୍କ ଘରକୁ ଆସି ଖଟ ଉପରେ ଶୋଇଥିଲେ ଏବଂ ସିଏ ତାଙ୍କ ମାନେ ଯିଏ ହେବେ ଆଈ ହିସାବ ହେବେ, ତାଙ୍କ ପାଖରେ ଶୋଇଥିଲେ। ତ ରାତି ଯୋଜନାବଦ୍ଧ ଭାବରେ ରାତି ପ୍ରାୟ ପାଖାପାଖି 2ଟାରୁ 2:30 ବେଳକୁ ଉଠିକିରି ପ୍ରଥମେ ସେ ଗଡ଼ରେଜ ଖୋଲି ଚେଷ୍ଟା କରିଥିଲା ଲୁଟ୍ କରିବା ପାଇଁ। ସେହି ସମୟରେ ସେ ବୃଦ୍ଧ ଦମ୍ପତି, ବୃଦ୍ଧ ଯିଏ ଡିସିଜ୍, ସିଏ ଉଠି ପଡ଼ିବାରୁ ତାଙ୍କୁ ସେ ଯୋଜନାବଦ୍ଧ ଭାବେ ଲୁଚାଇ ରଖିଥିବା କଟୁରୀରେ ଏବଂ ଦାଆରେ ଆକ୍ରମଣ କରି ମୃତ୍ୟୁବରଣ କରିଥିଲେ ସେ।
ବର୍ତ୍ତମାନ ସନ୍ଦେହ କାହିଁକି ହେଲା ଓମକାର ଉପରେ?
ଆକ୍ୟୁଜର ବୟସ କେତେ? ଓମକାରଙ୍କର ବୟସ କେତେ?
ବୟସ କାହିଁ ସନ୍ଦେହ ହେଲା?
ଓମକାର ବୟସ ବର୍ତ୍ତମାନ 19 ବର୍ଷ। ଏବଂ ଆମର ସନ୍ଦେହ ଏଥିପାଇଁ ହେଲା ଯେ ଗୋଟେ ଘରେ ଦୁଇ ଜଣ ଆକ୍ରମଣର ଶିକାର ହେଲେ, ଅଥଚ ଜଣେ କୌଣସି ପ୍ରକାର ପ୍ରତିରୋଧ ନାହିଁ, କିଛି ନାହିଁ, ଏବଂ ସେ ଜାଣିଶୁଣି ସେଟା ଥିବା ବ୍ଲାଙ୍କେଟ୍, କିଛି ବେଡ଼ସିଟ୍, ତାକୁ ସବୁ ଡିଆସିଲି ମାରି ନିଆଁ ଲଗାଇ ଦେଇଥିଲା ରୂପରେଖ ଦେବା ପାଇଁ ଯେ ନାଇଁ ଘରେ ପୋଡ଼ି ହେଇକିରି ବୃଦ୍ଧ ଦମ୍ପତି ମୃତ୍ୟୁବରଣ କରିছে।
ସାର୍, ଓମକାର ଯାହା ପ୍ରଥମ ଦିନ ଅଭିଯୋଗ କରିଥିଲା ଯେ ଦୁଇ ଜଣ ଆମେ ଥିଲୁ, ତାକୁ ଆମେ କିଛି ଦୁର୍ବୃତ୍ତ ଆସିଲେ ଆମ ଘରୁ ତାଲା ପକେଇ ଦେଇଥିଲେ,
କାହାଣୀ ଥିଲା ସେଟା।
ନାଇଁ, ସିଏ ଗାଁ ଲୋକଙ୍କ ଆଗରେ କହିଛି ପ୍ରଥମେ ଇନସିଡେଣ୍ଟ ପରେ ପରେ ଯେ ନାଇଁ ଚାରିଜଣ ମୁଖା ପିନ୍ଧା ଯୁବକ ଘର ଭିତରୁ ପଶି ଆସି ତାକୁ କାବୁ କରି ଗୋଟେ ଜାଗାରେ ବସେଇଲେ ଏବଂ ବୃଦ୍ଧ ଦମ୍ପତିକୁ ଆଟାକ୍ କରି ଯାହା ସୁନା ଗହଣା ଲୁଟି ନେଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ତାର ଯୋଜନାବଦ୍ଧ ଭାବରେ ସେ ତାର କରିଥିଲା ଏବଂ ଯାହାଟାକି ଭୁଲ ପ୍ରମାଣିତ ହେଲା।
ସେ କାହାଣୀ ଥିଲା।
ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି? କାହାର ସହଯୋଗ ହେଇଥିଲା?
ଓମକାରଙ୍କ ସହିତ ଆଉ କିଏ ଅଛନ୍ତି?
କୋଉଠୁ ପାଇଲା ଆଇଡିଆ ଏମିତି କରିବା ବୋଲିକି?
ଏ ଯୋଉ ଫିଲ୍ମର ମୁଖ୍ୟ ଖଳନାୟକ ଆଉ କିଏ କିଏ ସାଙ୍ଗରେ ଥିଲେ ଓମକାର?
ନାଇଁ, ସେମିତି ତ ବର୍ତ୍ତମାନ ସୁଦ୍ଧା କିଛି ପାଇନୁ। ସେ ନିଜେ ହିଁ ଏକାକୀ ଏକାଣ୍ଡ ହେଇଛି ବୋଲି କହିଛି, ଲୋଭର ବଶବର୍ତ୍ତୀ ହୋଇ। ତଦନ୍ତ ଜାରି ରହିଛି।
ତଥାପି ଓମକାରଙ୍କ ସହିତ ଆଉ
ସେମିତି ତ ସେଭଳି କିଛି ସେ ମାନିନି ଏପର୍ଯ୍ୟନ୍ତ, କିନ୍ତୁ ଆମେ ଯାହା ଯେତିକି ଆମର ଇନଭେଷ୍ଟିଗେସନ୍ ହେଇଛି ସେ ଜଣେ ହିଁ ଏକା କାରଣ ଏଇ ଦେଖନ୍ତୁ, ସିଏ ଏକ ଯୁବ ସୁଲଭ, ତାର ବିଭିନ୍ନ ପରିସ୍ଥିତି ଥାଏ।
ସାର୍, ଓମକାର
ଆମେ ଯେତିକି ଲୋକାଲ ଇନକ୍ୱାରି କରୁଛୁ, ସେ କିଛି ଦୋକାନରୁ ବାକି ଫାକି କରିଛି ଏବଂ ତାର କିଛି ରିଲେସନ୍ ମଧ୍ୟ ଅଛି, ଯେଉଁଟାକି ତାକୁ ହିଁ ଫ୍ରୁଟଫୁଲ୍ କରିବା ପାଇଁ ଏସବୁ କରିଥାଇପାରେ ବୋଲି ସେ କହୁଛି।
ତାର କିଛି ଅନ୍ୟ
ନାଇଁ, ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ। ଆପଣଙ୍କଠୁ ଶୁଣିଲି, ମୁଁ ବର୍ତ୍ତମାନ ତାକୁ